ଜମି ବାଡ଼ି ତ ଘର ସବୁ ବିକ୍ରି କରିଥିତୁ, ସିରିୟସ୍ରେ ଥିଲି ନା, ଘର ସବୁ ବେଚିକି ବିକିକି କରିଥିତୁ, ପଇସା ଲଗେଇଥିତୁ।
ସାର୍, ଏବେ ବି ଆମର ଦୁଃଖ ହଟିଗଲା ସାର୍। କାର୍ଡ଼ ଯେହେତୁ ଅଛି, ଆମର ଜୀବନ ବଞ୍ଚୁଛି ସାର୍।
ଘରର ରୋଜଗାରିଆ ପୁଅଟେ ଅସୁସ୍ଥ ହେଲେ ବାପା ମାଙ୍କ ଚିନ୍ତାର କାରଣ ହୁଏ, କିନ୍ତୁ ଏବେ ସେଇ ବୁଢ଼ା ବାପା ମାଙ୍କ ଦୁଃଖ ଲାଘବ କରୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆସନ୍ତୁ ସେମାନଙ୍କ ମୁହଁରୁ ଜାଣିବା କ'ଣ ଥିଲା ସେମାନଙ୍କ ଦୁଃଖର କାହାଣୀ।
ମୋ ନାଁ ଦିଲୀପ ଚାନ୍ଦ, ଜିଲ୍ଲା ଝାରସୁଗୁଡ଼ା। ପ୍ରୋବ୍ଲେମ୍ ଟିକେ ହେଇଥିଲା, ସିରିୟସ୍ ହେଇଥିଲା, ଛାତିରେ ଟିକେ ବାଜିଥିଲା, ମାନେ ହାର୍ଟର ଟିକେ ପ୍ରୋବ୍ଲେମ୍ ଥିଲା ତାର, ବେଲେ ଆଇସିୟୁରେ ଭର୍ତ୍ତି କରାହେଇଥିଲା। ଆଇସିୟୁନୁ ଟିକେ ଭଲ୍ ହେଇଛନ୍ ବେଲେ ଫେର୍ ଟିକେ ଭଲ୍ ଅଛନ୍ତି ଏବେ। ଖର୍ଚ୍ଚ ତ ହାତରେ ଯାଇନାହିଁ, ସବୁ କାର୍ଡ଼ରେ କଟୁଛି ପଇସା। ମୁଁ ତ ପଇସା ପତ୍ର ହାତରେ ନାହିଁ ଆଦେ, ଗରିବ ଲୋକ ମୁଁ। ଯେନ୍ଟା ନବୀନ ସରକାର ସବୁ ସୁବିଧା କରିଛନ୍, କାର୍ଡ଼ରେ ହେଲେ ସିଆଡ଼େ ଫୋନ୍ ଆସୁଛି ଭୁବନେଶ୍ୱରରୁ, କେମିତି କେମିତି ପଚରାସନ୍, ହେଲେ ପଇସା ପଇସି ନାଇଁ ମାଗବାର୍ କହିକିରି କହେସୁଁ ଆମେ। ଜମି ବାଡ଼ି ତ ଘର ସବୁ ବିକ୍ରି କରିଥିତୁ, ସିରିୟସ୍ରେ ଥିଲି ନା, ଘର ସବୁ ବେଚିକି ବିକିକି କରିଥିତୁ, ପଇସା ଲଗେଇଥିତୁ। ଆମେ ବହୁତ ସୁବିଧା ତ କରିଛନ୍ ନବୀନ ସରକାର, ତାକୁ କୋଟି କୋଟି ଜୁହାର କରୁଛୁ ନବୀନ ଆଜ୍ଞାକୁ। ବହୁତ ସୁବିଧା କରିଦେଇଛନ୍ତି, ତାଙ୍କ ପାଇଁ ମୋ ଦାଦା ଏଠି ବଞ୍ଚିକି ରହିଛନ୍ତି ଆଜି, ଆଉ ବହୁତ ଜୁହାର କରିବି ତାକୁ।
ମୋର ନାଁ ଦୟାନିଧି ଚାନ୍ଦ, ଜିଲ୍ଲା ଝାରସୁଗୁଡ଼ା। ଇନେ ଆଇସିୟୁରେ 2 ଦିନ ଖଣ୍ଡେ ଥିଲେ ସାର୍। ହଁ, ଅସେନ ବେଲେ ଆଇସିୟୁରେ ଥିଲି ସାର୍, ଏଇ ଝାରସୁଗୁଡ଼ା ସମଲେଶ୍ୱରୀ ସାର୍। ଆମର ଇ ନବୀନ ସରକାର ଆମର ଯେନ୍ କାର୍ଡ଼ଟା ଦେଲେ ସାର୍, ସେ ତ ମୋର୍ ପୁଅକେ ମୁଇଁ ବଚେଇ ପାରୁନି ସାର୍। ପଇସା କରି ସାର୍, ଜମି ବାଡ଼ି ଯେନ୍ ଟିକେ ମିକେ ଅଛି ଆମର, ସେ ବନ୍ଧକ ଫନ୍ଧକ କରିକିରି ଆମେ କୁଲି ମଜୁରିଆ ଲୋକ, ସାହକାରରୁ ପଇସା ଆଣିକିରି ଏନ୍ତା ମେଣ୍ଟେନାନ୍ସ କରୁଥିଲୁ ସାର୍। ଏବେ ବି ଆମର ଦୁଃଖ ହଟିଗଲା ସାର୍। କାର୍ଡ଼ ଯେହେତୁ ଅଛି, ଆମର ଜୀବନ ବଞ୍ଚୁଛି ସାର୍।
ଆପଣ ଶୁଣୁଥିଲେ କ'ଣ କହୁଥିଲେ ଜନତା ଜନାର୍ଦ୍ଦନ।